ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ, ଓଡ଼ିଆ ଭ୍ଲଗ୍ ଫ୍ୟାସନ୍ ସଂଯମୀ ଚ୍ୟାନେଲରେ। ତ ଆଜିର ଭ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି? ଛାଡ଼ିଦେବା ହାତ, ଛାଡ଼ିଦେବା। ଠିଆ ଠିଆ। ଆରାଧ୍ୟ ସକାଳୁ ଆସିକି ଏଠି ଝରକାକୁ ଧରିକି ଠିଆ ହେଉଛି। ଏବେ ସେ ଟିକେ ଟିକେ ଠିଆ ହେବା ଷ୍ଟାର୍ଟ କରୁଛି, ତ ତାକୁ ବହୁତ ଖୁସି ଲାଗୁଛି ଏଠିକି ଆସିଲେ। ତ ସେ ଠିଆ ହେଇକି ଦେଖନ୍ତୁ କେମିତି ଖେଳୁଛି।
ତା ପଛକୁ ବାଡ଼ଉଛି।
ଛି।
ନିଜେ ଗାଧେଇ ପାରୁଛି, ଆଉ ତୁ ଗାଧେଇ ଦେବ କଣ?
ଦେଖି ଟେଷ୍ଟ କଲ, ଭଲ ଲାଗୁଛି?
ଟେଷ୍ଟି।
ଖା, ଲଙ୍କା ପକେଇନି, ଖା। ଗାଧୋଇ ସାରିକି ଏଠି ଠିଆ ହେଇକି ମଟର ଛୁଇଁର ପିଠଉ ଖାଉଛି। ଆଉ ଦେଖନ୍ତୁ ଦୁଷ୍ଟ ହେଉଛି, ଆଉ ଲଞ୍ଚ ଏବେ କରିବ ସିଏ।
ଅଛି କେଜାଣି, କାମ କରୁଛନ୍ତି। ଆମର ଥିଲା।
ତାତିଛି।
ଧନ, କିଛି ଖାଇନ?
ଆସ।
ଏଇଠି, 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 ଏଇଠି।
ଆଣ ତାକୁ।
କିଛି ଖାଇବନି? କିଛି କିଛି ଖାଇବନି? ଆସ।
ଆସିବନି।
ଧନ।
ଆଜିର ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କରିକି ଖାଉଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ତ ଏଥିପାଇଁ ମୁଁ ନେଇଛି ଗ୍ରୀନ୍ ମଟର ଆଉ ରସୁଣ 5ଟାରୁ 6ଟା କୋଲା, ଆଉ ଅଦା 1 ଇଞ୍ଚରୁ ଟିକେ ଅଧିକ, ଆଉ କିଛି ନେଇଛି। ଏଇଟା ହେଉଛି ଭୃସୁଙ୍ଗା ପତ୍ର। ଆପଣ ଯଦି ରାଗ ଖାଉଛନ୍ତି, କଞ୍ଚା ଲଙ୍କା ନେବେ। ଏସବୁକୁ ଆମେ କ'ଣ କରିବା ନା, ଗୋଟେ ପେଷ୍ଟ ବନେଇଦେବା, ବଟ୍ ଫାଇନ୍ ପେଷ୍ଟ ନୁହଁ, ଟିକେ ଖଦଡ଼ା ଖଦଡ଼ା କରିକି ବାଟିବା। ଦେଖାଉଛି ଆପଣଙ୍କୁ ବାଟିକି। ଦେଖନ୍ତୁ, ମୁଁ ପେଷ୍ଟଟା କେମିତି ବନେଇ ଦେଇଛି। ଦରଦର ଖଣ୍ଡିଆ କରିକି, ଖଣ୍ଡ ଖଣ୍ଡ କରିକି କରିବେ। ଶିଳରେ ବି ବାଟିଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଏଥିରେ ଜମାରୁ ବି କଞ୍ଚା ଲଙ୍କା ଆଡ଼୍ କରିନି, ଝିଅ ଖାଇବ ବୋଲି। ଛୋଟ ଛୁଆ ତ ରାଗ ଖାଇବେନି, ଖାଇପାରିବେନି, ତ ସେଥିଲାଗି ମୁଁ ଜମାରୁ କଞ୍ଚା ଲଙ୍କା ଆଡ଼୍ କରିନି। ଆପଣ ଚାହିଁଲେ କରିବେ। ଦେନ୍ ଏଥିରେ ଆମେ ଲୁଣ ଆଡ଼୍ କରିବା, କିଛି ହଳଦୀ, ଗୋଟା ଜିରା ଆଉ ଚାଟ୍ ମସଲା ମାତ୍ର ଅଳ୍ପ, ମାନେ ଗୋଟେ ପିଞ୍ଚରୁ 2 ପିଞ୍ଚ, ସ୍କିପ୍ କଲେ ଚଳିବ। ଜିରା ପାଉଡ଼ର ଅଧା ଚାମଚରୁ ଆହୁରି କମ୍, ମାନେ ଅଧା ଚାମଚର ଅଧା। ଆଉ ସେଥିରେ କିଛି ଗରମ ମସଲା ଆଡ଼୍ କରିଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବି।
ମୁଁ ଏଥିରେ ଚାଉଳ ଗୁଣ୍ଡ ଆଉ ସୁଜି ବୋଥ୍ ନେଇଛି। ଆପଣ ସୁଜି ନେଇକି କଲେ ଆହୁରି ଭଲ ଲାଗିବ, କାରଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ଚାଉଳ ଗୁଣ୍ଡ ଆଉ ସୁଜି ଆଡ଼୍ କରିଛି। ଚାଉଳ ଗୁଣ୍ଡଟା ମୁଁ ପଛରେ ଜାଣିଲି କି ଚାଉଳ ଗୁଣ୍ଡଟା ଆଡ଼୍ ନ କରିକି ସୁଜିଟା ଟୋଟାଲ୍ ଆଡ଼୍ କରିଥିଲେ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ, ଏବେ ଟିକେ ଟିକେ ପାଣି ଅଛି, ତ ମୁଁ ଆଉ ଏଥିରେ କିଛି ସୁଜି ଆଡ଼୍ କରିଦେବି। ଆକୁ ଆମେ ଘୋଡ଼େଇକି ରଖିଦେବା 10 ମିନିଟ୍ ତ ମିନିମମ୍ ରଖିବେ, ଯେତେ ଅଧିକ ସମୟ ରଖିବେ ସେତେ ଭଲ। ତ ମୁଁ ଆକୁ ଯାହାହେଲେ ବହୁତ ସମୟ ରଖିଦେଇଥିଲି। ସୁଜି ତ ଆମର ପାଣି ଆବଜର୍ଭ କରିଦେଇଛି। ଦେନ୍ ଏବେ ଆମେ ଗୋଟେ ପ୍ୟାନ୍ଟେ ଗରମ କରିଛି। ଆପଣ ତାୱା କି ପ୍ୟାନ୍ କି କଡ଼େଇ, ଯେଉଁଥିରେ ସୁବିଧା ହେବ ଆପଣଙ୍କୁ, ସେଥିରେ କରିବେ। ଏଥିରେ ମୁଁ ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେବେ, କିଛି ଅସୁବିଧା ନାହିଁ। ଆଉ କିଛି ଭଲ ଯେଉଁ ତେଲ ଚାହିଁବେ। ଆକୁ ଗୋଲ ଗୋଲ କରିକି ଏମିତି ପିଠଉ ଏମିତି ଥୁଅନ୍ତୁ ବା ହାତରେ କରିକି ନିଅନ୍ତୁ। ଟୋଟାଲ୍ ଟାଇମ୍ ଆମକୁ 10ରୁ 12 ମିନିଟ୍ ଲାଗିବ ଟୁ ସାଇଡ଼୍ ହେବାକୁ। ତ ଦେଖନ୍ତୁ, ଏପଟ ହେଇସାରିଲାଣି, ତ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ହେଇଯାଇଛି। ତ ଦୁଇ ପଟ ଆମକୁ ଏମିତି କରିବାକୁ ପଡ଼ିବ। ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଦୁଇ ପଟ ଯାକ, ମାନେ ଭିତରଟା ଭଲସେ ସିଝିବ ଆଉ ଗୋଲ୍ଡେନ୍ ହେଲା ଯାଏଁ। ଏବେ ଆମର ହେଇଯାଇଛି। ତ ରେସିପିଟା ତ ବହୁତ ବଢ଼ିଆ ହେଇଥିଲା। ଆପଣ ଏଇ ନ୍ୟୁ ରେସିପିଟା ଟ୍ରାଏ କରିବେ। ଯଦି ଭଲ ଲାଗିବ, ଭିଡ଼ିଓର କୌଣସି ପାର୍ଟ ବି ଲାଇକ୍ କରିବେ। ତ କାଲିର ଜିନିଷ କହିଥିଲି ନା, ମାର୍କେଟରୁ କ'ଣ କିଣିକି ଆଣିଥିଲି, ସେଇଟା ଦେଖେଇନି। ତ ଚାଲନ୍ତୁ, ସକାଳଠୁ ଆସିକି ରାତି କେତେଟା ହେଇଗଲାଣି ଦେଖୁଛି। ଦେଖନ୍ତୁ କେତେ, 10ଟା ବାଜିବାକୁ 20 ମିନିଟ୍ ଅଛି। ତ ଟାଇମ୍ ଏତେ ହେଇସାରିଲାଣି। ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି ଯାହା ମାର୍କେଟରୁ କିଣିକି ଆଣିଥିଲି। ସବୁ କାମ ତ ଛୁଆ ଥିଲେ ତ ଜାଣିଥିବେ ଘରେ କେତେ କ'ଣ ସବୁ ଚାଲିଥାଏ। ସେଥିଲାଗି ଏବେ ଆପଣଙ୍କୁ ସେୟାର କରିବି। ତ ଫିଟଉଛି, ବୋଉ ଆଣିକି ତାକୁ ଗଡ଼ରେଜରେ ରଖିଦେଇଥିଲେ, ଆଉ କିଛି ବାହାରେ ଅଛି। ସବୁ ଖୋଲିକି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଅଧା ସବୁ ଗଡ଼ରେଜରୁ କାଢ଼ିଦେଲି, ଆଉ ଯାହା ବାକି ସବୁ ଅଛି ବାହାରେ ଅଛି। ଏଇଠି ଆଣିକି ଆପଣମାନଙ୍କ ସହିତ ଯାଉଛି ଦେଖେଇବି। ଫାଇନାଲି 9ଟା 40ରୁ ହେଇକି 10ଟା 20 ହେଇଗଲା, ଡେରି ହେଇଗଲାଣି। କ'ଣ ସବୁ ଆଣିଥିଲି ମାର୍କେଟରୁ ଦେଖାଉଛି। ଏଇଟା ଆଉ ଏମିତି ସବୁ ଗୋଟେ ଗୋଟେ କରିକି ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏ ବ୍ୟାଗ୍ଟା ଆଣିଛି 200 ରୁପିଜ୍ ଦେଇକି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ବ୍ୟାଗ୍ଟା 200 ରୁପିଜ୍ ନେଇଛି, ବହୁତ ବଢ଼ିଆ ହେଇଛି। ଧର ପିକନିକ୍ କୁଆଡ଼େ ନେଇକି ଯିବାକୁ ବି ବହୁତ ଭଲ ହେଇଛି। ଆଉ ବହୁତ ଭେରାଇଟିଜ୍ ଥିଲା। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯଦି କିଏ ଦେଖିନାହାନ୍ତି ଯାଇକି ଦେଖିବେ, ବହୁତ ବଢ଼ିଆ ଭିଡ଼ିଓଟା। ଆଉ ପେଟିକୋଟ୍ ଆଉ ବ୍ଲାଉଜ୍ ଏଇଟା ବୋଉ ଆଣିଥିଲେ ତାଙ୍କ ପାଇଁ। ଏ ଚୁନିଟା ଦୁଇଟାକୁ 100 ରୁପିଜ୍ ଥିଲା, ଧର ୱାନ୍ ଗୋଟେକୁ 50 ରୁପିଜ୍ ଥିଲା। ଭଲ ଅଛି, କିଛି ଖରାପ ନାହିଁ। ଆଉ ରବର ବ୍ୟାଣ୍ଡ, ଆଉ ଏଥିରୁ ଦୁଇଟା ବି କଢ଼ା ହେଇଛି ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡ ଥିଲା 10 ଟଙ୍କାରେ, ଆଉ ଯୋଡ଼େ ଏଠୁ କଢ଼ା ହେଇଯାଇଛି। ଆଉ ଗୋଟେ ବ୍ଲାକ୍ କଲର୍ର ଦେଖାଉଛି। ତିନିଟା ପ୍ୟାକେଟ୍ ଟୋଟାଲ୍ ଅଣା ହେଇଛି। ଏଇଟା ଗୋଟେ ବ୍ଲାକ୍ କଲର୍ ଆଉ ଏଇଟା ଗୋଟେ। ଏଗୁଡ଼ା ସବୁ 10 ରୁପିଜ୍ ଅଛି, ବହୁତ ବଢ଼ିଆ ଅଛି। ଏଇଟା ପିଠା ପିଠା ହେରିକା ତେଲ ମାରିବାକୁ ଭଲ ହେଇଛି। ସିଲିକନ୍ ବ୍ରସ୍ଟା, ଏଇଟା ପ୍ରାଇସ୍ ହେଉଛି 40 ରୁପିଜ୍ ନେଇଛି ବଡ଼ଟା, ଛୋଟ ଥିଲା 30 ରୁପିଜ୍। ଏଇଟା ଲୁଣ ପକାଇବାକୁ ନେଇଛି 20 ଟଙ୍କା। ଆଉ ଏଇଟା ବିନ୍ଦି ଆଉ ସେଫ୍ଟି ପିନ୍, ଏଇଟା ସବୁ 10 ଟଙ୍କା 10 ଟଙ୍କା। ଏଇ ଗଜରାଟା ବହୁତ ବଢ଼ିଆ ହେଇଛି। ଏଇଟା ଭିଡ଼ିଓରେ ତ ଦେଖିଥିବେ। ଏଇଟା ମୁଁ ନେଇକି ଆସିଛି, 50 ରୁପିଜ୍ ନେଲା ନା 40 ରୁପିଜ୍, 50 ରୁପିଜ୍ ବୋଧେ ନେଲା। ଆଉ ଏଇ ଦୁଇଟା କ୍ଲଚର୍, ଏଇଟା ଗୋଟେ କଲର୍ ଆଉ ଗୋଟେ ହେଉଛି ପିଙ୍କ କଲର୍। ଇୟରିଙ୍ଗସ୍ ଏଇଟା ଆଣିଛି ପିଚ୍ କଲର୍ର, ଟିକେ ଲାଇଟ୍ କଲର୍। ଫୋନ୍ ମାନେ ଲାଇଟ୍ରେ ଅଲଗା ଆସୁଛି କଲର୍ ଟିକେ। ଆଉ ଏଇଟା ଶାଢ଼ୀ, ଏଇଥିରେ ତ ବହୁତ ସାରା ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏ ଶାଢ଼ୀଟା ନେଇକି ଆସିଛୁ। ଏଇଟା ଜଣଙ୍କୁ ଗିଫ୍ଟ ଦେବାର ଅଛି, ସେମିତି ହିସାବରେ ନେଇକି ଆସିଛୁ। ମେଡ଼୍ ଇନ୍ ଇଣ୍ଡିଆ ଅଛି, ୟାର ଆଞ୍ଚଲ ଅଛି ଏ କଲର୍। ବଢ଼ିଆ ଅଛି ଶାଢ଼ୀଟା। ଆଉ ରହିଲା ୟା ଭିତରେ ଗୋଟେ ନାଇଟ୍ ଆଣିଥିଲି ରେଡ଼୍ କଲର୍ର। ଏଇ କଲର୍ର ତ ବଡ଼ି ସାରା ଫିତା ଅଛି। ଆଉ ଏଇଟା ଧୋଇ ସାରିଲା ପରେ ପିନ୍ଧିବି। ସବୁ ଥୋଇ ଦେଇଥିଲେ ବୋଉ ଗଡ଼ରେଜରେ।
ଏଇଟା କୁର୍ତ୍ତୀଟା ବି ଗିଫ୍ଟ ପାଇଁକା ଆସିଛି। ଆଉ ଏଇ ସାର୍ଟଟା ଦେଖୁଛି, ବାପାଙ୍କ ପାଇଁ ଆସିଛି। ଏଇ ସୁଜ୍ଟା ବି ମୁଁ ଆଣିଛି, ହାଫ୍ ସୁଜ୍ଟା, ମାନେ ଚପଲ ବୋଥ୍ 250 ନେଇଛି, ବଟ୍ 499 ଲେଖା ହେଇଛି ପ୍ରାଇସ୍। 250 ନେଇଛି, ମୋ ପାଇଁ ଏଇଟା ଆଣିଛି। ଏତିକି ସବୁ ଜିନିଷ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଲି। ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିକି ଯିବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବାଏ, ରାତି ଯେହେତୁ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।